ଆଜିର ଏଡୁସାଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ନବମ ଶ୍ରେଣୀ ଗଣିତ ପାଠ୍ୟକ୍ରମର ବିଷୟବସ୍ତୁ ହେଲା ସେଟ ପ୍ରକ୍ରିୟା ଏବଂ ସେଟର ପ୍ରୟୋଗ, ଭାଗ 2। ଏହା ପୂର୍ବରୁ ଆମେ ଭାଗ 1ରେ ସେଟ୍ ବିଷୟରେ ପଢ଼ିଥିଲେ। ସେଟ୍ର ଯେଉଁ ଉପାଦାନ, ତାପରେ ଶୂନ୍ୟ ସେଟ୍, ସବ୍ ସେଟ୍, ସୁପର ସେଟ୍, ଏମିତି ଅନେକ କିଛି ପଢ଼ିଥିଲେ। ଦୁଇଟି ସେଟ୍ ମଧ୍ୟରେ କେମିତି ସଂଯୋଗ କରାଯାଏ ବା ସଂଯୋଗ ଫଳ କେମିତି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଆମେ ଜାଣିଥିଲେ। ଅର୍ଥ ଏ ଆଉ ବି ଯଦି ଦୁଇଟି ସେଟ୍ ହୁଏ, ଦୁଇଟି ସେଟ୍ରେ ଥିବା ଉପାଦାନମାନଙ୍କୁ ନେଇ ଏ ଆଉ ବିର ୟୁନିୟନ୍ ବା ସଂଯୋଗ ଫଳାଫଳ ନିର୍ଣ୍ଣୟ କରାଯାଏ, ଏ ବିଷୟରେ ଆମେ ଜାଣିଥିଲେ। କିନ୍ତୁ ଯଦି ଏ ଦୁଇଟି ସେଟ୍ ଭିତରେ ଆମେ ସଂଯୋଗ କଥା ଦେଖିବା, ତାହେଲେ ଏଇ ସଂଯୋଗର ପୁଣି ନିୟମ ବି ଅଛି, ନାଇଁ କି? ସଂଯୋଗ ବିଷୟରେ କେତେ ଗୁଡ଼ିଏ ତଥ୍ୟ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ଏ ଆଉ ବି ଦୁଇଟି ସେଟ୍ ହୁଏ, ସେ ଦୁଇଟି ସେଟ୍କୁ ସଂଯୋଗ କରାଯାଏ ଏ ୟୁନିୟନ୍ ବି, ତାହେଲେ ଏଇ ଯେଉଁ ତା'ର ନିୟମ ଗୁଡ଼ିକ, କେଉଁ ନିୟମ ଗୁଡ଼ିକ ଏ ଅନୁସରଣ କରେ, ସେ ବିଷୟରେ ଆଜି ଦେଖିବା। ସଂଯୋଗର ନିୟମ ହେଲା। ସଂଯୋଗର ନିୟମ କ'ଣ? ପ୍ରଥମେ ମୁଁ କହିବି, ସଂଯୋଗ ହେଉଛି କ୍ରମ ବିନିମୟୀ ନିୟମକୁ ଅନୁସରଣ କରେ। ଅର୍ଥ କ୍ରମ ବିନିମୟ ତୁମେ ଜାଣିଛ କେମିତି? ମୁଁ ଗୋଟେ ସାଧାରଣ କ୍ରମ ବିନିମୟ, ସଂଯୋଗର କ୍ରମ ବିନିମୟ କହୁଛି, ସେଟ୍ କଥା ଛାଡ଼। 5 ଯୁକ୍ତ 2, ଏଇଠି ଦେଖ, 5 ପ୍ଲସ୍ 2 ବା 5 ଯୁକ୍ତ 2। ୟାକୁ ଯଦି ଆମେ ଲେଖିବା 2 ପ୍ଲସ୍ 5, କିଛି ଅସୁବିଧା ନାହିଁ, ଏକା କଥା। ଏଇଟା ହେଉଛି ଯୋଗର କ୍ରମ ବିନିମୟ, ବହୁତ ଆଗରୁ ଆମେ ଜାଣିଛେ। ଏଠି ଠିକ୍ ସେମିତି ଯଦି ଏ ୟୁନିୟନ୍ ବି, ଏ ଅର୍ଥ ଏର ଉପାଦାନ, ୟୁନିୟନ୍ ବିର ଉପାଦାନ ଆମେ ଲେଖିବା। ୟାକୁ ଆମେ ଯଦି ଓଲଟେଇ ଦେବା, ତା କ୍ରମରେ ଅଦଳ ବଦଳ କରିଦେବା, ସେୟା ହେବ କି? ଅଦଳ ବଦଳ କରିଦେଲେ କ'ଣ ହେବ ନା ବି ୟୁନିୟନ୍ ଏ ସମାନ ହେବ। ଅର୍ଥ A union B is equal to B union A। ତେଣୁ ଏଇଟା କ୍ରମ ବିନିମୟ, ସଂଯୋଗରେ କ୍ରମ ବିନିମୟ ଅନୁସୃତ ହୁଏ। ଏ ଓ ବିର ସଂଯୋଗ, ବି ଓ ଏର ସଂଯୋଗ ଏକା କଥା। ଏ ଓ ବିର, ଏ ୟୁନିୟନ୍ ବି ଯାହା, ବି ୟୁନିୟନ୍ ଏ ସେୟା। ଆଚ୍ଛା, ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସଂଯୋଗ ପ୍ରକ୍ରିୟାଟି ସହଯୋଗୀ ହେଲା। ସଂଯୋଗ ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ ଏ ବି ସି ଯଦି ତିନୋଟି ସେଟ୍ ହୁଅନ୍ତି, ତାହେଲେ ବ୍ରାକେଟ୍ ଭିତରେ ରହିବ ଏ ୟୁନିୟନ୍ ବି ବା A union B bracket union C is equal to A union bracketed B union C। ତା ଅର୍ଥ ବୁଝିବାକୁ ଚେଷ୍ଟା କର। ଏ ଆଉ ବିକୁ ୟୁନିୟନ୍ କରି ସଂଯୋଗ କରିବ, ଯେତିକି ହେଲା ତାକୁ ସିରେ ସଂଯୋଗ କରିବ, ତା ଫଳ ଯାହା। ଆକୁ ବଦଳେଇ ଦିଅ, ଏଠି ବ୍ରାକେଟଟା ଆଉ ବି ପରେ ଦେବ, ଏ ଯେଉଁ ବ୍ରାକେଟଟା ଏଇଠି ଦେବ, ଏରେ ଏ ୟୁନିୟନ୍ ବି ପାଖରେ ବ୍ରାକେଟ୍ ଦେବ, ବି ୟୁନିୟନ୍ ସି, ତାହେଲେ ମଧ୍ୟ ଏକା ହେବ। ବୁଝିପାରିଲ ନା ନାହିଁ? ତେଣୁ ଏ ୟୁନିୟନ୍ ବି, ଏ ଅର୍ଥ ଏ ଆଉ ବିର ସଂଯୋଗ ଫଳକୁ ସି ସହିତ ଯୋଗ କଲେ ଯାହା, ବି ଆଉ ସିର ସଂଯୋଗ ଫଳକୁ ଏ ସହିତ ଯୋଗ କଲେ ସେୟା। ତେଣୁ ଏହା କ୍ରମ ବିନିମୟ ସହଯୋଗୀ ନିୟମରେ ଯେଉଁ କ୍ରମ ବିନିମୟ ଏବଂ ସହଯୋଗୀ ପାଳନ କରେ। ଆଉ ଗୋଟେ ଉଦାହରଣ ଦେବା ଏ ବିଷୟରେ। ଏଇଠି ଅଛି ଏ ଗୋଟେ ସେଟ୍, ଏଥିରେ ଉପାଦାନ ହେଉଛି 1, 2, 3। ବି ଗୋଟେ ସେଟ୍, ତାର ଉପାଦାନ ହେଉଛି 3, 4, 5, 3, 4, 5, 6। ସି ଗୋଟେ ସେଟ୍ ଆଉ ଗୋଟେ ଅଛି, ତାର ଉପାଦାନ ହେଉଛି 6, 7, 8। ହେଲା, ଏଇଟା ଯଦି ରହିଲା, ତାହେଲେ ଏଇ ଦେଖ କେମିତି କ୍ରମ ବିନିମୟ, ଏଇ ଯେଉଁ ସହଯୋଗୀ ଆଉ କ୍ରମ ବିନିମୟ କେମିତି ଏଠି ଉପଲବ୍ଧି ହେଉଛି। ଏସ୍ ଗୋଟେ ସେଟ୍, ତା ଦେହରେ ରହିବ A union B bracket union C। ହେଲା, ଏ ସେ କହୁଛି ଏ ୟୁନିୟନ୍ ବିର ବ୍ରାକେଟ୍ ୟୁନିୟନ୍ ସି କୁ ଧରାଯାଉ ଏସ୍। ଆମେ ତାକୁ ପ୍ରମାଣ କରିବା ତ, ଆକୁ ଏ ଏଇତକୁ ଏସ୍ ଧରାଯାଉ। ହେଲା, ଏଇତକକୁ ଏସ୍ ଧରାଯାଉ। ତାପରେ ଏଟାକୁ କ'ଣ ସହଯୋଗୀ ବଦଳେଇ ଦେଲା, ଏ ଆଉ ବିରେ ବ୍ରାକେଟ୍ ଦିଅନ୍ତି, ବି ପାଖେ ବ୍ରାକେଟ୍ ଦେଲା, ଏ ବି ୟୁନିୟନ୍ ସି ବ୍ରାକେଟ୍ ଦେବ, ଏକୁ ଅଲଗା କରିଦେଲା। ତାହେଲେ ଏତକ କେତେ ହେଉଛି? ଆକୁ ଧରାଯାଉ ଟି, ଆକୁ ଧରାଯାଉ ଏସ୍, ଆକୁ ଧରାଯାଉ ଟି। ତାହେଲେ ଆମେ ଅଲଗା ଅଲଗା ଫଳ କାଢ଼ିଦେବା। କ'ଣ ନା A union B bracket union C, ଏଇ ଯେଉଁଟା, ତାହେଲେ କେତେ ଏଇ ଏବଂ ସେ A union bracketed B union C କେତେ? ଏଇଟା ବାହାର କରିବା ପୂର୍ବରୁ ପ୍ରଥମେ ଆମେ ଏ ୟୁନିୟନ୍ ବି କେତେ ବାହାର କରିଦିଅ। A union B, A union B ହେଉଛି 1 2 3 union 3 4 5 6। ମୁଁ କହିଛି ଉଭୟ ସେଟ୍ର ସଂଯୋଗ କେବଳ ରିପିଟ୍ ହେବନି, କୌଣସି ଉପାଦାନ ରିପିଟ୍ ହେବନି। ତେଣୁ 1 2 3 4 5 6 ହେଉଛି ଉତ୍ତର ଏ ୟୁନିୟନ୍ ବି। ଆଚ୍ଛା, ତାହେଲେ ବର୍ତ୍ତମାନ ଏସ୍ କ'ଣ? ଏସ୍ ବାହାରି, ତେଣୁ ଏ ୟୁନିୟନ୍ ବି ପାଇଁ ଯଦି ଉତ୍ତର ବାହାରିଗଲା ଏତିକି, ତାହେଲେ ଏଇ ଯେଉଁ 1 2 3 4 5 6 union C ଖାଲି ଏତିକି କରିଦେଲେ ବାହାରିଗଲା ଏସ୍। ଦେଖ, union C 1 2 3 4 5 6 union C କ'ଣ ନା ସି ସେଟ୍ରେ ରହୁଛନ୍ତି 6 7 8, ତେଣୁ ସେଠି 6 7 8 ରହିଗଲା। ତାହେଲେ ଉତ୍ତର କେତେ ହେବ ନା ଏଇ ଦୁଇ ସେଟ୍ର ଉପାଦାନ କେବଳ ରିପିଟ୍କୁ ଛାଡ଼ିକିରି 1 2 3 4 5 6 7 8 ହେଲା। ବର୍ତ୍ତମାନ ଏସ୍ଟା ଆମେ ପାଇଗଲେ। ଠିକ୍ ସେମିତି ଆମେ ଟିଟା ପାଇବା। ଟିଟା ପାଇବା ପାଇଁ ଦରକାର A union B union C। ପ୍ରଥମେ ଏ ବି ୟୁନିୟନ୍ ସିଟାକୁ ବାହାର କରିଦିଅ, ବି ୟୁନିୟନ୍ ସି, ତାପରେ ଏ ସହିତ ତାକୁ ସଂଯୋଗ କରିବାକୁ ସୁବିଧା ହେବ। ବି ୟୁନିୟନ୍ ସି କେତେ? ବି ସେଟ୍ର ଉପାଦାନ ୟୁନିୟନ୍ ସି ସେଟ୍ର ଉପାଦାନ ସମାନ 3 4 5 6 7 8 ହେଲା, ଅସୁବିଧା ନାହିଁ। ତାପରେ ଏଠି ଦେଖ, ତାହେଲେ ଟି ବାହାର କରିବା ପାଇଁ A union A B union C ତ ବାହାର କରିଛେ, ଏଇଟାକୁ ଆମେ ବାହାର କରିଦେଲେ ତାହେଲେ କ'ଣ ହେଉଛି ନା 1 2 3 ଏବଂ ତା ସହିତ 3 4 5 6 7 8 ମିଶିଗଲେ ଉତ୍ତର ହେଉଛି 3, ଆଉ ରିପିଟ୍ ହେବନି ନାଇଁ କି? ରିପିଟ୍ ହେବନି। ତେଣୁ ଉତ୍ତର ହେଉଛି 1 2 3 4 5 6 7 8। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଟିର ଉତ୍ତର ଯେତିକି ଏଇଠି ଦେଖ, ଏସ୍ର ଉତ୍ତର ବି ସେତିକି ନାଇଁ? ଅତଏବ S is equal to T। ତେଣୁ ଏଇ ଯେଉଁ ସଂଯୋଗ ପ୍ରକ୍ରିୟାଟି କ୍ରମ ବିନିମୟୀ ଏବଂ ସହଯୋଗୀରେ ଉପଲବ୍ଧ। ବର୍ତ୍ତମାନ ଆମେ ସଂଯୋଗର କେମିତି ନିୟମ, ସଂଯୋଗର ଉଦାହରଣ ଏସବୁ ବିଷୟରେ ଆମେ ଜାଣିଲେ। ଏବେ ପଢ଼ିବା ଏଇ ସେଟ୍ ପ୍ରକ୍ରିୟାରେ ଆଉ ଗୋଟେ ଅଂଶ, ଯେଉଁଟା ହେଉଛି ଛେଦ ବା ଇଣ୍ଟରସେକ୍ସନ୍। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏଇ ଛେଦ ବା ଇଣ୍ଟରସେକ୍ସନ୍ କ'ଣ ନା ଏ ଆଉ ବି ଯଦି ଦୁଇଟା ସେଟ୍ ହୁଏ, ତାହେଲେ ଏ ସେଟ୍ ଦୁଇଟିରେ ଥିବା ଉପାଦାନ ଗୁଡ଼ିକ ଯେଉଁ, ସେମାନଙ୍କ ମଧ୍ୟରୁ ଯେଉଁ ଉପାଦାନ କ'ଣ ଏ ଆଉ ବି ଉଭୟ ସେଟ୍ରେ ଥିବେ। ଏମିତି କେମିତି ହେବ? ହେଇପାରିବ କି? ହଁ, ହେଇପାରିବ। ଏ ସେଟ୍ରେ କିଛି ଉପାଦାନ, ବି ସେଟ୍ରେ କିଛି ଉପାଦାନ ଥାନ୍ତି, କିନ୍ତୁ ଏମିତି କିଛି ଉପାଦାନ ଥାନ୍ତି ଯେଉଁଟାକି ଏରେ ଥିବେ ଏବଂ ବିରେ ବି ଥିଲେ। ଅର୍ଥ ତାହେଲେ ଏ ଛେଦ ବି, ତାକୁ ଇଣ୍ଟରସେକ୍ସନ୍ କୁହାଯାଏ। ଯେମିତି ୟୁନିୟନକୁ ୟୁ ଭଳିଆ ଗୋଟେ ଚିହ୍ନ ଦିଆଯାଏ, କିନ୍ତୁ ଇଣ୍ଟରସେକ୍ସନକୁ ଗୋଟେ ଏଇଭଳି ଓଲଟା ୟୁ, ଅର୍ଥାତ୍ ଏଇଭଳି ଗୋଟେ ଇଣ୍ଟରସେକ୍ସନ୍, ଏଇଭଳି ଗୋଟେ ଚିହ୍ନ ଦିଆଯାଏ। ଏଇଟା ହେଉଛି ଇଣ୍ଟରସେକ୍ସନ୍। ତେଣୁ ଏ ଆଉ ବିର ଇଣ୍ଟରସେକ୍ସନ୍ ବା ଛେଦ ଏଠି କହିଲେ ଏ ଇଣ୍ଟରସେକ୍ସନ୍ ବି କୁହାଯାଏ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଲେ କ'ଣ ନା ତାର ଫଳାଫଳ ହେଉଛି ଏକ୍ସ। ଏକ୍ସ ତାହେଲେ କ'ଣ ନା such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ଅର୍ଥ ଏ ବୁଝା ପଡ଼ୁଛି ଏଥିରୁ ଯେ ଏକ୍ସ ହେଉଛି ଏ ସେଟ୍ର ଉପାଦାନ, ସେଇ ଏକ୍ସ ବି ବି ସେଟ୍ର ଉପାଦାନ। ତାହେଲେ ସେଇଟା କେମିତି ହେଲା ଆମେ ଏବେ ଦେଖିବା। ଏଇଠି ମୁଁ ଗୋଟେ ବଢ଼ିଆ କୌତୂହଳପୂର୍ଣ୍ଣ ଉଦାହରଣ ତୁମକୁ ଦେବି ଯେ ଗୋଟିଏ ଥରେ ଗୋଟେ କିଛି 10 ଜଣ ଲୋକ ବା 10 ଜଣ ଯୁବକ ବାହାରିଲେ ଗୋଟେ ପିକନିକ୍ କରିବାକୁ, ଭୋଜି କରିବାକୁ। ସେ ଭୋଜିରେ ଯେଉଁ ରୋଷେଇ ହେବ, କିଛି ଆମିଷ ଆଉ କିଛି ନିରାମିଷ ଥାନ୍ତି। ତେଣୁ ତାଙ୍କର ଗୋଟେ ଲିଷ୍ଟ କରିଦେଲେ, କେତେ ଜଣ ଆମିଷ, କେତେ ଜଣ ନିରାମିଷ। ଦେଖିଲା ବେଳକୁ ଜଣେ ଯାହାକୁ ଲିଷ୍ଟ କରିବାକୁ ଦେଇଥିଲେ, ସେ ଲିଷ୍ଟ କରିଦେଲେ ଯେ ଟୋଟାଲ୍ ହେଉଛନ୍ତି ଯେ 10 ଜଣ ମେମ୍ବର ହେଉଛନ୍ତି 10 ଜଣ, କିନ୍ତୁ ଆମିଷ ହେଲା 6 ଜଣ, ନିରାମିଷ 5 ଜଣ। ତାହେଲେ କେମିତି ଏ ତ ଟୋଟାଲ୍ 11 ଜଣ ହେଇଗଲେ, 10 ଜଣ ଥିଲେ, ତାହେଲେ କେମିତି ଏ ଲିଷ୍ଟ ଆସିଲା ବେଳକୁ 6 ଜଣ ଆମିଷରେ ନାଁ ଦେଇଛନ୍ତି, 5 ଜଣ ନିରାମିଷରେ ଦେଇଛନ୍ତି, ତାହେଲେ କେମିତି ହେଲା? କେମିତି ହେଲା?
ତାପରେ ଖୋଜା ଲୋଡ଼ା ପଡ଼ିଲା, ବୁଝିଲା ବେଳକୁ ସେଥିରୁ କ'ଣ କଲେ ମୁଁ କହିଦେଉଛି। ଦେଖାଗଲା କିଏ ନା ଯେଉଁ 6 ଜଣ ଆମିଷରେ ନାଁ ଦେଇଛନ୍ତି ସେମାନେ ହେଲେ ମନେକର 1 2 3 4 5 6 ହେଲା। ଯେଉଁ 5 ଜଣ, କେଉଁ କେଉଁ 5 ଜଣ ନିରାମିଷରେ ଦେଇଛନ୍ତି ସେମାନେ ଦେଖିଲା ବେଳକୁ ସେମାନେ ହେଉଛନ୍ତି 6 7 8 9 10 10 6 ହେଲା। ତେଣୁ ଆଗ ନିରାମିଷତକୁ ଅଲଗା କରିଦେଲେ ସେମାନେ, ଆମିଷତକୁ ଅଲଗା କରିଦେଲେ। ତେଣୁ ଏଇ ଯେଉଁ ଧରା ପଡ଼ିଗଲା କିଏ ଡବଲ ନାଁ ଦେଇଛି, ଜଣିଏ ଲୋକ ଦୁଇଟା ଯାକରେ ନାଁ ଦେଇଛି, ଜାଣିପାରୁଛ ତୁମେମାନେ? ଏବଂ ସେ ଲୋକଟି ହେଉଛି 6 ନମ୍ବର ନାଇଁ କି? ଏଇ ଯେଉଁ ବର୍ତ୍ତମାନ ଏଇ ଚିତ୍ରଟି କରିଦେଲା ବେଳକୁ ଜଣାପଡ଼ିଗଲା ସେ ଉଭୟରେ ନାହିଁ। ତାକୁ ପଚରା ହେଲା କେମିତି ଉଭୟରେ ଦେଇଛ? ନା ହଁ, ମୁଁ ଆମିଷ ଖାଏ, ନିରାମିଷ ବି ଖାଏ। ନିରାମିଷରେ କ'ଣ କି ପନିର ହେଇଥିବ, ଛତୁ ହେଇଥିବ ଆଉ ଖଟା ହେଇଥିବ, ମୁଁ ଖାଏ। ନିରାମିଷ ବି ଖାଏ, ଆମିଷ ଖାଏ, ମୋର କ'ଣ ଭୁଲ ହେଲା? ସେ ଉଭୟରେ ନାଁ ଦେଇଦେଇଛି। କିନ୍ତୁ କେମିତି ଜଣାପଡ଼ିଲା? ତାହେଲେ ଏଇ ଯେଉଁ 6 ନମ୍ବର ଲୋକଟି କ'ଣ କୁହାଯିବ ସେଇଟା? ଏଇ ୟାକୁ ଯଦି ଦୁଇଟା ସେଟ୍ କୁହାଯାଏ, ଗୋଟେ ଏ ସେଟ୍ ଆଉ ଗୋଟେ ବି ସେଟ୍, ତାହେଲେ ସେ ଏ ସେଟ୍ରେ ଯିବ ନା ବି ସେଟ୍ରେ ଯିବ? ସେ କହୁଛି ମୁଁ ଉଭୟ ସେଟ୍ରେ, ମୁଁ ଉଭୟ ଆମିଷାଶୀ ନିରାମିଷାଶୀ। ତେଣୁ ଏଇ ହେଉଛି ଇଣ୍ଟରସେକ୍ସନ୍ର ଗୋଟେ ଉଦାହରଣ ହେଲା। ଇଣ୍ଟରସେକ୍ସନ୍ ସେଇ 6 ହେଲା, ତାହେଲେ ଏଠି ଏ ବିର ଇଣ୍ଟରସେକ୍ସନ୍ ହେଉଛି 6। ବର୍ତ୍ତମାନ ଆଉ ଗୋଟେ ବଢ଼ିଆ ଉଦାହରଣ ଦେବା ଯେ ମନେକର ଏଇଟା ଗୋଟେ ଦେଶ ଭାରତ, ମନେକର ଏ ସେଟ୍ଟା ହେଉଛି I, ଏପଟେ ଆଉ ଗୋଟେ ଦେଶ ସେଇଟା ହେଉଛି ପାକିସ୍ତାନ, ସେଇଟା ହେଲା ପି। ଏ ଉଭୟ ଦେଶର କ'ଣ ହେଉଛି ନା ଏ ଦେଶର ଲୋକମାନେ ଏ ଦେଶରେ ରହିଲେ, ପାକିସ୍ତାନ ଲୋକମାନେ ପାକିସ୍ତାନ ରହିଲେ, ଭାରତ ଲୋକମାନେ ଭାରତରେ ରହିଲେ। କିନ୍ତୁ ଏମିତି କିଛି ଅଞ୍ଚଳ ରହିଯାଇଛି, ଏମିତି କିଛି ଅଞ୍ଚଳ ରହିଯାଇଛି ସେଇଟା ଏପର୍ଯ୍ୟନ୍ତ ବିବାଦୀୟ ହେଇକରି ଅଛି। ମନେ କରାଯାଉ, ମୁଁ ଗୋଟେ କାଳ୍ପନିକ ଭାବରେ କହୁଛି, ମନେ କରାଯାଉ, ଏବଂ ସେଠି ବସବାସ କରୁଥିବା ଲୋକ ଭାରତରେ କି ପାକିସ୍ତାନର କାହାର ବୋଲି ମଧ୍ୟ ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇପାରୁନି, ଦ୍ୱନ୍ଦ୍ୱରେ ଅଛନ୍ତି ମନେ କରାଯାଉ। ତାହେଲେ ସେ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଥିବା ଅଞ୍ଚଳ ସେଇଟା ହେଉଛି ଏଇ ଯେଉଁ ଗାର ଚିହ୍ନ ଦେଇଛି, ସେଇଟା ହେଲା ଦ୍ୱନ୍ଦ୍ୱ ଉପୁଜୁଥିବା ଅଞ୍ଚଳ। ବର୍ତ୍ତମାନ ଇଏ ଯଦି ଦୁଇଟା ସେଟ୍ ହୁଏ, I ଗୋଟିଏ ସେଟ୍, ପି ଗୋଟେ ସେଟ୍, ତାହେଲେ ଏଇ ଯେଉଁ ଦ୍ୱନ୍ଦ୍ୱ ଥିବା ଯେଉଁଟାକୁ ଉଭୟ ଦେଶ ଦାବି କରୁଛନ୍ତି ଏ ଅଞ୍ଚଳଟି ଆମର ବୋଲି, ସେ ଅଞ୍ଚଳଟି ହେଉଛି I minus A I intersection P। ଅର୍ଥାৎ ଏଇଟା ହେଉଛି ଛେଦ, ଦୁଇ ସେଟ୍ର ଛେଦ ହେଲା। ଏଥର କ୍ଲିଅର ହେଇଗଲ? ଛେଦ ହେଉଛି ଏଇଆ। ବର୍ତ୍ତମାନ ଦେଖ, ଏଇଟା ଗୋଟେ ଛେଦର ଗୋଟେ ଉଦାହରଣ। ଚିତ୍ରଟିକୁ ଭଲ ଭାବରେ ଦେଖ। ଛେଦ କେମିତି, ଦୁଇଟି ସେଟ୍ କେମିତି ଛେଦ କରୁଛନ୍ତି, ଆମେ ଯେଉଁ ଉଦାହରଣ ଗୁଡ଼ିକ ଦେଖିଲେ ତାର ଏଇଟା ମଧ୍ୟ ନମୁନା। ଆଉ ଏଇଠି ଦେଖ, ଏ ଗୋଟେ ସେଟ୍ ଏବଂ ବି ଗୋଟେ ସେଟ୍। ଏର କଲର୍ ଦେଖୁଛ, ବିର କଲର୍ ଦେଖୁଛ, କିନ୍ତୁ ଯେଉଁ ଏ ଇଣ୍ଟରସେକ୍ସନ୍ ବି ଯେଉଁ ମଝି ଅଂଶତକ, ସେ ମଝି ଅଂଶତକ ହେଉଛି କ'ଣ? ବର୍ତ୍ତମାନ ଏ ଯେଉଁ ବ୍ଲୁ ଆଉ ପିଙ୍କ ମିଶାମିଶି କଲର୍ ହେଉଛି, ଅର୍ଥାৎ ଏ ଅଞ୍ଚଳଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏ ଅଞ୍ଚଳରେ ଥିବା ଉପାଦାନ ଏ ସେଟ୍ରେ ବି ଯିବ, ଏଣେ ବି ସେଟ୍ରେ ବି ଯିବ, କାରଣ ବିର ଅଂଶ ଏର ବି ଅଂଶ। ଆଉ ଗୋଟେ ଦେଖିବା, ଦେଖ ବର୍ତ୍ତମାନ ଏଇ ଯେଉଁ ଏ ସେଟ୍ରେ ଯେଉଁ ଯେଉଁ ସଂଖ୍ୟା ଅଛନ୍ତି ସେଗୁଡ଼ା ହେଲା ଉପାଦାନ, ବି ସେଟ୍ରେ ଯେଉଁ ସଂଖ୍ୟା ଉପାଦାନ। କିନ୍ତୁ ଏମିତି କିଛି ଉପାଦାନ ଅଛନ୍ତି ଉଭୟ ସେଟ୍ର ଅଞ୍ଚଳ ଭିତରେ ରହିଛନ୍ତି, ସେମାନେ କିଏ ନା 6 12 18, ନାଇଁ 6 12 18। ତେଣୁ ସେଇଟା ହେଲା ଇଣ୍ଟରସେକ୍ସନ୍। ଏ ଇଣ୍ଟରସେକ୍ସନ୍ ବି କହିଲେ ଉତ୍ତର ହେବ 6 12 18। ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍, ଏବଂ ସେମାନଙ୍କର ଯେଉଁ ମଝି ଅଂଶ, ଉଭୟ ଅଂଶ ଯେଉଁ କମନ୍, ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଏଇଟା ଆଉ ଗୋଟେ ଦେଖ, ଦୁଇଟା ସେଟ୍ ବର୍ତ୍ତମାନ ଚାଲୁଛନ୍ତି ଏବଂ ଦୁଇଟା ସେଟ୍ ଭିତରେ ମାନେ କ'ଣ ନା ଘମାଘୋଟ ଯେମିତି ଲଢ଼େଇ ହେଲା ଭଳିଆ ହେଉଛି, ଏବଂ ସେମାନେ କିଏ କାହା ପାଖକୁ ଯିବେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଶେଷରେ ଗୋଟିଏ ନିର୍ଦ୍ଦିଷ୍ଟ ଅଂଶକୁ ଛେଦ କରୁଛନ୍ତି, ସେଇଟା ହେଉଛି ଦୁଇ ସେଟ୍ର ଛେଦ। ଏଇ ଛେଦର ପୁଣି ଆଗକୁ କ'ଣ ଅଛି ଏଇ ପାଠ୍ୟକ୍ରମର ପୁଣି ଆଲୋଚନା କରିବା। ତାହେଲେ ଛେଦ ବିଷୟରେ କିଛିଟା ଧାରଣା ତୁମମାନଙ୍କୁ ନିଶ୍ଚିତ ଆସିଥିବ। ଏଇ ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ ବିଷୟରେ ଏବେ ଜାଣିବା। ଏଇ ତଥ୍ୟ ଗୁଡ଼ିକ ଦେଖ, ଯଦି ଏ ହେଉଛି ବି ଦୁଇଟି ସେଟ୍ ମଧ୍ୟରେ ଆମେ ଛେଦ ନିର୍ଣ୍ଣୟ କରୁଛେ ଏବଂ ଏଇ ଦୁଇଟି ସେଟ୍ ମଧ୍ୟରେ ବି ହେଉଛି ଏର ଉପସେଟ୍, A is subset of B, ବିର ଉପସେଟ୍ ହେଉଛି ଏ। ତାହେଲେ A intersection B is equal to A, ଅର୍ଥାৎ ଏ ଦୁଇ ସେଟ୍ର ଛେଦ ହେଉଛି ନିଜେ ଏ। କାରଣ ବି ସେଟ୍ ଯାହା ଏ ସେଟ୍ ସେଇଆ ଯଦି ହୁଏ, ତାର ସବସେଟ୍ ସେଇ ଏକା, ତେଣୁ ତାର ଛେଦ ହେଉଛି ଏ। ତାହେଲେ ବି ଯଦି ସବସେଟ୍ ଅଫ୍ ଏ ହୁଏ ଓଲଟା, ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଉଛି ବି। ଏଇଟା ଗୋଟେ ଜାଣିବା କଥା ସାଧାରଣ। ତାପରେ ଯେକୌଣସି ସେଟ୍ ଏ ଏବଂ ସେଇ ସେଟ୍ର ଛେଦ ଯଦି ଏ ହୁଏ, ତାହେଲେ A intersection A is equal to B A. ତାପରେ ଶୂନ୍ୟ ସେଟ୍ କଥା ଚିନ୍ତା କରାଯାଉ। ଶୂନ୍ୟ ସେଟ୍ ବା ଫାଏ, ଏଇଟା ଯେକୌଣସି ସେଟ୍ର ଯେକୌଣସି set intersection phi is equal to phi ହେଲା। ଏବଂ ତାପରେ ଏ ଆଉ ବି ଦୁଇଟି ସେଟ୍ ହେଲେ ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ A intersection B is subset of A O A intersection B is subset of B। ଅର୍ଥାৎ ଏ ଇଣ୍ଟରସେକ୍ସନ୍ ବି ଏର ସବସେଟ୍ ପୁଣି ବି ବିର ସବସେଟ୍। ଛେଦ ବିଷୟରେ ଜାଣିଲେ, ଛେଦର ନିୟମ କଥା ଆସିବା। ନିୟମ କଥାକୁ, ଛେଦର ନିୟମ କ'ଣ ନା ଛେଦ ପ୍ରକ୍ରିୟା ପ୍ରଥମେ କ୍ରମ ବିନିମୟ। ଯେମିତି ଆମେ ସଂଯୋଗରେ ଦେଖୁଥିଲେ କ୍ରମ ବିନିମୟ, ଛେଦରେ ମଧ୍ୟ ସେମିତି କ୍ରମ ବିନିମୟ। ତେଣୁ A intersection B is equal to B intersection A। ମୁଁ କହିଥିଲି ଏ ଆଉ ବିର ଯେଉଁ ଉପାଦାନ ଅଛି ତାକୁ ଇଣ୍ଟରସେକ୍ସନରେ ଯାହା ବାହାରିବ ଓଲଟେଇ ଦେଲେ ମଧ୍ୟ ସେଇ ଏକା ଏକା ଫଳ ଆସିବ ହେଲା, ଓଲଟେଇଲେ ବି ଏକା ଫଳ ଆସିବ। ତେଣୁ ଏ ଇଣ୍ଟରସେକ୍ସନ୍ ବି ଆଉ is equal to B intersection A ଅର୍ଥ ଏ ଆଉ ବି ଏଇ ଯେଉଁ ଛେଦ ପ୍ରକ୍ରିୟା କ୍ରମ ବିନିମୟ। ଏଠାରେ ଛେଦ ପ୍ରକ୍ରିୟା ସହଯୋଗୀ ବି, ଅର୍ଥାৎ ଏ ବି ସି ଯଦି ତିନୋଟି ସେଟ୍ ହୁଏ ତାହେଲେ A intersection B bracketed intersection C, ଅର୍ଥାৎ ଏ ଇଣ୍ଟରସେକ୍ସନ୍ ବି ବାହାର କରିସାରି ତାକୁ ସି ସହିତ ଇଣ୍ଟରସେକ୍ସନ୍ କରିବା ଯାହା, ଏ ସହିତ ବି ଆଉ ସିର ଇଣ୍ଟରସେକ୍ସନ୍କୁ ଇଣ୍ଟରସେକ୍ସନ୍ କରିବା ମଧ୍ୟ ସେଇଆ ହେଲା। ଏ ଇଣ୍ଟରସେକ୍ସନ୍ କରି ବି ଆଉ ସିର ଯେଉଁ ଇଣ୍ଟରସେକ୍ସନ୍କୁ ଏ ସହିତ ଇଣ୍ଟରସେକ୍ସନ୍ କରିବା ଏକା କଥା। ବର୍ତ୍ତମାନ ଏଇ ଯେଉଁ କଥା କହିଲି, ସହଯୋଗୀ କଥା, କ୍ରମ ବିନିମୟ କଥା ଆମେ ଜାଣିଲେ। ଏ ବିଷୟରେ ଦେଖ ଗୋଟେ ଉଦାହରଣ ଦେଖିବା। ଉଦାହରଣ ଦେଖିଲେ ତୁମ ପୁରା କ୍ଲିଅର ହେଇଯିବ ଯେ କେମିତି ଏଇ ଛେଦ ପ୍ରକ୍ରିୟାଟା କେଉଁ ନିୟମକୁ ଉପଲବ୍ଧି କରେ। ବର୍ତ୍ତମାନ ଏ ସେଟ୍ରେ କ'ଣ ଅଛି ଦେଖିଲ, ବି ସେଟ୍ରେ କ'ଣ ଅଛି, ସି ସେଟ୍ରେ କ'ଣ ଅଛି ଦେଖିଦିଅ। ଏ ସେଟ୍ରେ ଏ ବି ସି, ବିରେ ବି ସି ଡି ଇ ଏବଂ ସିରେ କ'ଣ ନା ଏ ବି ସି ଡି। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତୁମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏ ଇଣ୍ଟରସେକ୍ସନ୍ ବି ଯେଉଁ ଆମେ ସହଯୋଗରେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, intersection C is equal to A intersection B intersection C। ଆଗ ଏ ବି ସହିତ ଇଣ୍ଟରସେକ୍ସନ୍ କରିବ, ଯାହା ହେଲା ସି ସହିତ ଇଣ୍ଟରସେକ୍ସନ୍ କରିବ, ତାହା ବି ଆଉ ସିର ଇଣ୍ଟରସେକ୍ସନ୍ ସହିତ ଏ ରୁ ଇଣ୍ଟରସେକ୍ସନ୍ ସେତିକି କଲେ ସେଇଆ କି? ଯଦି ସେଇଆ ହେବ ତାହେଲେ ଏହା ପ୍ରମାଣିତ। ଦେଖିଦେବା ବର୍ତ୍ତମାନ। ଦେଖ, ଆଗ ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ସି କେତେ, A B, A intersection B ଆମେ ଜାଣିଛେ। ଉଭୟ ସେଟ୍ରେ ଯେଉଁଗୁଡ଼ିକ କମନ୍ ରହୁଥିବେ, ଦୁଇଟାକ ସେଟ୍ରେ ଯିଏ ସାଧାରଣ ରହୁଥିବେ ସେମାନେ ହେଉଛି ଇଣ୍ଟରସେକ୍ସନ୍। ସଂଯୋଗରେ କ'ଣ ନା ସବୁତକ ସଂଖ୍ୟା ଉଭୟ ସେଟ୍ରେ ଥିବେ। ଇଣ୍ଟରସେକ୍ସନ୍ ହେଉଛି ବା ଛେଦ ହେଉଛି ଅତି ସହଜ। ଦୁଇଟା ସେଟ୍ ଭିତରେ ଯେଉଁଗୁଡ଼ାକ ମଝିରେ ଅର୍ଥାৎ କମନ୍ ସାଧାରଣ ଭାବେ ରହୁଥିବେ, ଏ ପ୍ରଥମ ସେଟ୍ରେ ରହୁଥିବେ, ଦ୍ୱିତୀୟ ସେଟ୍ର ଉପାଦାନ ଭାବେ ରହୁଥିବେ, ସେଇ ହେଲା ଇଣ୍ଟରସେକ୍ସନ୍। କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବେ ଏ ୟୁନିୟନ୍ ବି ତାହେଲେ କେତେ ହେଉଛି? ଠିକ୍ ସେମିତି ସେପଟେ ବି ଇଣ୍ଟର ଏ ୟୁନିୟନ୍ କହୁଛି ଇଣ୍ଟରସେକ୍ସନ୍, ଏ ଇଣ୍ଟରସେକ୍ସନ୍ ବି ଜାଣିଲେ, ବି ଇଣ୍ଟରସେକ୍ସନ୍ ସି ବି ଜାଣିଲେ। ଆଚ୍ଛା, ବି ତାପରେ A intersection B intersection C ତାହେଲେ କେତେ ହେବ ନା ଏ ଇଣ୍ଟରସେକ୍ସନ୍ ବି ପାଇଁ ଲେଖିଲେ B C, B C intersection ବର୍ତ୍ତମାନ ଏ ବି ସି ଡି, ତାହେଲେ କ'ଣ ହେଲା? B C intersection A B C D। ସାଧାରଣ କିଏ ରହିଲେ? ବି ସି ଏପଟେ ଅଛି, ସେପଟେ ବି ବି ସି, ତେଣୁ ଇଣ୍ଟରସେକ୍ସନ୍ ହେଉଛି ବି ସି। ଠିକ୍ ସେମିତି ବି ଇଣ୍ଟରସେକ୍ସନ୍ ସି ହେଲା B C D intersection A B C D, ତାହେଲେ ଉତ୍ତର କେତେ ହେବ ନା ବି ସି। ଠିକ୍ ଆମେ ଏବେ ଦେଖିବା, ମୂଳକୁ ଆସିବା। A intersection bracketed B C is equal to A ପାଇଁ ଲେଖିଲେ ଏତିକି, ଇଣ୍ଟରସେକ୍ସନ୍ କ'ଣ ନା ବି ଇଣ୍ଟରସେକ୍ସନ୍ ସି ହେଲେ ବାହାର କରିଥିଲେ, B C, B intersection C, B C ବାହାର କରିଥିଲେ। ବର୍ତ୍ତମାନ ୟାକୁ ଇଣ୍ଟରସେକ୍ସନ୍ କରିଦେଲେ ଉତ୍ତର ହେଲା ବି ସି। କାହିଁକି ନା ଏଥିରେ ଅଛି ବି ସି, ବି ସି କମନ୍ ଅଛନ୍ତି ଉଭୟ ସେଟ୍ରେ, ତେଣୁ ଇଣ୍ଟରସେକ୍ସନ୍ ଉତ୍ତର ସେତିକି ହେବ। ଠିକ୍ ସେମିତି ଏପଟର ଉତ୍ତର କେତେ ହେବ? A intersection B bracketed intersection C is equal to A, ଏଠି ଏ ରହିବ, ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି। ତାହେଲେ କେତେ ହେଉଛି ଦେଖ, ସେଇ ଉତ୍ତର ହେବ। ତେଣୁ ଆମେ ଏଠି ପ୍ରମାଣ କଲେ ଯେ A intersection B bracketed intersection C ଯାହା, A intersection B intersection C ମଧ୍ୟ ସେଇଆ ବୋଲି ଆମେ ପ୍ରମାଣ କରି ଦେଖିଲେ। ତେଣୁ ସଂଯୋଗ ଏଇ ଛେଦର ନିୟମ ଅର୍ଥାତ୍ କ୍ରମ ବିନିମୟ ଏବଂ ବଣ୍ଟନ ନିୟମ ଏଠି ଉପଲବ୍ଧି ହୁଏ। ବର୍ତ୍ତମାନ ଦେଖିବା ବଣ୍ଟନ ନିୟମ। ଏଇ ବଣ୍ଟନ ନିୟମରେ ମୁଁ କହିବି ଯେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ ଏବଂ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଅର୍ଥାତ୍ ଏଇଠି ଗୋଟେ କଥା ଦେଖ, ଏଇ ଯେଉଁଟା ଅଛି A union bracketed B intersection C, ଏଇଟା ଛେଦ, ଏଇଟା ସଂଯୋଗ। ଏଠି କ'ଣ ହେଉଛି, ଆମେ ଯେମିତି ଆମେ ଦେଖୁଥିଲେ ମନେକର X whole into A plus B, ଆମେ କ'ଣ କରୁଛେ ନା X A plus X B, ଏଇଟା ସେମିତି ଏଇ ଯେଉଁ ଇଣ୍ଟରସେକ୍ସନ୍ ଅଛି, ଏଟା ଏଠି ଲେଖିବ ଏ ୟୁନିୟନ୍ ବି, ଏଠି ଏ ୟୁନିୟନ୍ ସି, ମଝିରେ ଇଣ୍ଟରସେକ୍ସନ୍ ରହିବ, ହେଲା। ଠିକ୍ ସେମିତି ଏ ଇଣ୍ଟରସେକ୍ସନ୍, ଏଇଟା ଛେଦ, ବ୍ରାକେଟ୍ ଭିତରେ ହେଲା ବି ୟୁନିୟନ୍ ସି, ତେଣୁ A intersection B union A intersection C, ତେଣୁ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଉଦାହରଣ ତାର ଦେଖିବା। ଏ ଯେଉଁ A union B intersection C ହେଉଛି ଏତିକି ଦେଖ, 1 2 3 4 ହେଲା। ପ୍ରଥମ ସେଟ୍ରେ ୟୁନିୟନ୍ କଲା 3 4 5 6, ଇଣ୍ଟରସେକ୍ସନ୍ 1 3 5, ତାହେଲେ କ'ଣ ହେଲା? ଉତ୍ତର ହେଲା ଏତିକି, 1 2 3 4 ୟୁନିୟନ୍ 3 5, ଉତ୍ତର ହେଲା 1 2 3 4 5। ଠିକ୍ ସେମିତି A intersection B, A union B intersection bracketed A union C, ତାହେଲେ ଏ ୟୁନିୟନ୍ ବି ହେଲା ଏତିକି, ଏ ୟୁନିୟନ୍ ସି ହେଲା ସେତିକି, ତାହେଲେ ଦୁଇଟାକୁ ଯେତେବେଳେ ଇଣ୍ଟରସେକ୍ସନ୍ ହେବ ତାର ଉତ୍ତର ହେବ 1 2 3 4 5। ବର୍ତ୍ତମାନ A union bracketed B intersection C is equal to A union B intersection bracketed A union C, ଅର୍ଥାତ୍ ଏତକର ଉତ୍ତର ଯାହା ଆମେ ବାହାର କଲେ ହେଲା, ଏତକର ଉତ୍ତର ବାହାର କଲେ ଯାହା, ଏତକର ଉତ୍ତର ବି ସେଇଆ, ତେଣୁ ଏ ଦୁଇଟା ସମାନ। ଅର୍ଥାତ୍ ଏଇ ଯେଉଁ ସଂଯୋଗ ପ୍ରକ୍ରିୟାକୁ ଏହା ବଣ୍ଟନ କରୁଛି। ସେହିପରି ଆଉ ଗୋଟେ ମଧ୍ୟ ଆମେ ଉଦାହରଣ ଦେଇପାରିବା। ଏଥିରୁ ଆମେ ଜାଣିଲେ ଯେ ଏମିତି ବିଭିନ୍ନ ଉଦାହରଣ ବି ଦେଇପାରିବା ଯେ ସଂଯୋଗ ଏଇ ଯେଉଁ ଛେଦ ପ୍ରକ୍ରିୟାରେ ମଧ୍ୟ କ'ଣ ନା ବଣ୍ଟନ ନିୟମ ଉପଲବ୍ଧି ହୁଏ। ଏଥିରେ ଆମେ ଛେଦ ବିଷୟରେ ଜାଣିଲେ, ଛେଦର ବିଭିନ୍ନ ନିୟମ ବିଷୟରେ ଜାଣିଲେ। ଆଶା କରୁଛି ଆଜିର ପାଠ୍ୟକ୍ରମ ତୁମେ ନିଶ୍ଚୟ ଗ୍ରହଣ କରିଥିବ ଏବଂ ଭଲ ଭାବରେ ବୁଝିପାରିଥିବ। ଆଜି ତ ସମୟ ହେଇଛି, ରହୁଛି, ଧନ୍ୟବାଦ।